ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ରୋଷେଇ। ଏଥିପାଇଁ ମୁଁ ନେଇଯାଇଛି ଆଳୁ, ବିନ୍ସ ଆଉ ପିଆଜ। ପିଆଜ ଏଠି ଦୁଇଟି ନେଇଛି, ଏହିପରି କାଟି ନେଇଛି। ବିନ୍ସ ନେଇଛି, ଆପଣ ଚାହିଁଲେ ବିନ୍ସ ଛୋଟ ବା ବଡ଼ କରିପାରିବେ। ଆଳୁ ଏଠି ଚାରୋଟି ନେଇଯାଇଛି। ଏବେ ଏହାକୁ ରୋଷେଇ ଆରମ୍ଭ କରିବା। ଏବେ ଏଠି ମୁଁ ଗ୍ୟାସ୍ ଲଗେଇ ଏବେ କଡ଼େଇ ବସେଇ ଦେଲିଣି। ଏଥିରେ ଏବେ ତେଲ ଦେଇଦେବା। ଏବେ ଆମର ତେଲ ଗରମ ହୋଇ ଆସିଲେ ଏଥିରେ ଜିରା ନେଇଯିବା। ଏବେ ଜିରା ବି ଆମର ଫୁଟି ଆସିଲାଣି। ଏବେ ଏଥିରେ ପିଆଜ ନେଇଥିବା। ପିଆଜ ଏବେ ଭଲ ଭାବେ ଭାଜି ନେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ଆମର ପିଆଜ ହେଇଯିବ। ଏବେ ଏହାକୁ ଭାଜିବା। ଏବେ ଆମର ଏହା ପିଆଜ ଭଜା ଏବେ ହେଇଗଲାଣି। ଆମେ ଯେଉଁ ଆଳୁ ବିନ୍ସ ନେଇଥିଲେ, ଏବେ ଏହାକୁ ଏଥିରେ ପକାଇବା। ଏବେ ସବୁତକ ପରିବା ପକାଇ ସାରିଲା ପରେ ଜାଳ ଫୁଲ୍ ରଖି ଏହାକୁ 5 ମିନିଟ୍ ଭଲ ଭାବେ ଏପଟ ସେପଟ ଓଲଟେଇବା, ଯାହାଫଳରେ ଏହାର ସବୁ ପାଣି ଅଂଶ ଭଲ ଭାବେ ଭାଜି ହୋଇ ମରିଯିବ। ଏବେ ଏହା ପରେ ଏବେ ଏଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ବି ବ୍ୟବହାର କରିପାରିବେ, ମୁଁ ଏଠି ନେଇନି। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏହାକୁ ଭଲ ଭାବେ ମିଶାଇ ଜାଳ କମ୍ କରି ଏହାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଦେଖନ୍ତୁ କିପରି କଲର୍ ହେଇଗଲା। ଏବେ ଏହାକୁ ଘୋଡ଼େଇ ଦେବା। ଏହିପରି ମଝିରେ ମଝିରେ କାଢ଼ି ଏହାକୁ ଏପଟ ସେପଟ ଓଲଟେଇବା। ଏହିପରି 10 ମିନିଟ୍ କଲାବେଳୁ ଆମର ଆଳୁ ବିନ୍ସ ସିଝି ଆସିଥିବ ଭାରି। ଏବେ ଆମର ଆଳୁ ବିନ୍ସ ସିଝି ଆସିଲାଣି ହାରି। ଏବେ ଏଥିରେ ଟିକେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ଦେଇପାରିବେ, ଆଉ ଟିକେ ଟେଷ୍ଟି ପାଇଁ। କାଶ୍ମୀର ଲଙ୍କା ବି ମୁଁ ଏଠି କଲର୍ ପାଇଁ ଆଉ ନେଇନି, ଆପଣ ନେଇପାରିବେ। ଦେଖନ୍ତୁ, ଆମର ଏବେ ଆଳୁ ସିଝି ଆସିଲାଣି ଆଉ ବିନ୍ସ ବି ସିଝିଗଲାଣି। ଏବେ ଏହାକୁ ଭଲ ଭାବେ ମିଶାଇ ଆଉ 2-4 ମିନିଟ୍ ପରେ ଏହା ଆମର ହେଇଯିବ ପ୍ରାୟ। ଏହିପରି ଆଳୁ ବିନ୍ସର ଶୁଖା ଭଜା କରନ୍ତୁ। ଏହା ଭାତ, ରୁଟି ସହ ଉଭୟ ସହ ବହୁତ ଭଲ ଲାଗିବ। ଏବେ ଟିକେ ଗରମ ମସଲା ଦେଇଦେବା। ହେଇଗଲା ଏବେ ଆମର ଆଳୁ ବିନ୍ସର ଭଜା। ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ହେଇଗଲା ଆମର ଏବେ ଭାତ, ଡାଲି ଆଉ ଆଳୁ ବିନ୍ସର ଭଜା।